ଗତକାଲି ସନ୍ଧ୍ୟାରେ ଗୋପାଳପୁର ବେଳାଭୂମି ମହୋତ୍ସବ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ସମେତ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କମିଶନର ଜେ ସୋନାଲ, ଡିଆର୍ଡିଏ ଅଧ୍ୟକ୍ଷ ଭି କର୍ତ୍ତି ଓସନ, ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ବ୍ରହ୍ମପୁର ଏସ୍ପିଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଦୀର୍ଘ 4 ଦିନ ଧରି ଜାରି ରହିଥିବା ଏହି ମହୋତ୍ସବକୁ ସମସ୍ତ ଦର୍ଶକ ଉପଭୋଗ କରିବା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଏହାର ମଜା ନେଇଛନ୍ତି। ଏହି ମହୋତ୍ସବ ଅବସରରେ 300 ଷ୍ଟଲ୍ ବ୍ୟବସ୍ଥା କରାଯାଇଥିବା ବେଳେ ପଲ୍ଲୀଶ୍ରୀ ମେଳାରେ 100 ଷ୍ଟଲ୍ ଏବଂ ଜିଲ୍ଲାର 100ଟି ଷ୍ଟଲ୍ ରହିଥିବା ବେଳେ ବାହାର ଜିଲ୍ଲାରୁ 150ଟି ଷ୍ଟଲ୍ ଏବଂ ରାଜ୍ୟ ବାହାରୁ ଅନ୍ୟ 50ଟି ଷ୍ଟଲ୍ ରହିଛି। ସେଥିମଧ୍ୟରୁ ଗ୍ରାହକଙ୍କୁ ଖାଦ୍ୟ ପଦାର୍ଥ ପାଇଁ 30ଟି ଷ୍ଟଲ୍ ମିଳିବାର ସୁବିଧା ଥିବାବେଳେ ପୂର୍ବରୁ ଭିଭିଆଇପି ଓ ଭିଆଇପିମାନଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା ଥିବାବେଳେ ଚଳିତ ବର୍ଷ ମହୋତ୍ସବରେ ପାସ୍ ବ୍ୟବସ୍ଥାକୁ ଉଠାଇ ଦେଇଥିବାରୁ ସାଧାରଣ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି ପ୍ରଶାସନର।
ଆଜି ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବର ଅନ୍ତିମ ଦିବସ ଏବଂ ଉଦଯାପନୀ ଦିବସ। ଏ ଦିବସରେ ଅତିଥି ଭାବେ ଯୋଗ ଦେଇ ମୁଁ ବିଶେଷ ଭାବେ ଆନନ୍ଦିତ। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଯେତେ ବେଳାଭୂମି ଅଛି, ସବୁଠୁ ଉତ୍କୃଷ୍ଟ ବେଳାଭୂମି ହେଉଛି ଗୋପାଳପୁର ବେଳାଭୂମି ଏବଂ ଏ ବେଳାଭୂମିରେ ଆମ ଗଞ୍ଜାମ ଜିଲ୍ଲା ସହିତ ସାରା ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ପ୍ରଦର୍ଶନ କରିବା ପାଇଁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଏକ ସୁଯୋଗ ସୃଷ୍ଟି କରିଥାଏ। 4 ଦିନ ଧରି ଏ ଉତ୍ସବ ଚାଲିଛି। ମୁଁ ଆଶା କରୁଛି, ନିଶ୍ଚିତ ଭାବେ ବିଭିନ୍ନ ଠାରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍ତି ସେମାନଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ଏ 4 ଦିନ ଯାକ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆଗାମୀ ଦିନରେ ଆହୁରି ଜୋରଦାର ଭାବେ ଉତ୍ସବ ବୋଲି ମୁଁ ଆଶା କରୁଛି।
ମୁଁ ଏହାର ପ୍ରଥମ ଶ୍ରେୟ ଜନସାଧାରଣଙ୍କୁ ଦେବି। ଆଜି ଏତେ ସଂଖ୍ୟାରେ ଜନସାଧାରଣଙ୍କ ଉପସ୍ଥିତି, ଆଜି ସେମାନଙ୍କ ଉପସ୍ଥିତି ଯୋଗୁଁ ଏ ପ୍ରୋଗ୍ରାମ ଆଜି ସଫଳ ହୋଇଛି ଏବଂ ସେମାନେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ଦେଖିଥିବା ଯୋଗୁଁ ଏ କାର୍ଯ୍ୟକ୍ରମ ଅନ୍ତିମ ଦିନରେ ସଫଳତା ସହିତ ପହଞ୍ଚିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି ତାଙ୍କରି ସହଯୋଗ ଯୋଗୁଁ ଏ କାର୍ଯ୍ୟକ୍ରମକୁ ଆମେ ପରିଚାଳନା କରିପାରୁଛେ। ଏଥିସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ସେମାନଙ୍କ ସୁଚାରୁ ପରିଚାଳନା ଯୋଗୁଁ ଏ କାର୍ଯ୍ୟକ୍ରମ ଆଜି ସମ୍ଭବ ହୋଇପାରିଛି। ଏବଂ ଶେଷରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ପ୍ରଚାର ପ୍ରସାର ଯୋଗୁଁ ଆଜି ଦର୍ଶକମାନଙ୍କର ଏଠି ଉପସ୍ଥିତି। ତେଣୁ ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ମୁଁ ଅତ୍ୟନ୍ତ
मैं ओडिशा के सभी लोगों को आभार मानता हूँ, आप सभी को नमस्कार बोलता हूँ कि मैं यहाँ पर आया हूँ, क्योंकि आप लोग ने मेरे संगीत को बहुत प्रेम दिया। पिछले 18 वर्षों से मैं संगीत कर रहा हूँ, चाहे वो अनवर हो, मर्डर 2 हो, आशिकी 2, कबीर सिंह और अभी गदर 2। लेकिन मैं शोज़ बहुत कम किया करता था। अब मैंने ये मेरे दिल में बात आई कि मैं सारे भारत में जाऊँ और जिन लोगों ने मुझे बनाया है, मैं स्टेज पर खड़े रहकर उनके सामने हाथ जोड़कर उनका आभार मानूँ। तो इसीलिए मैं यहाँ पर आया हूँ। तो गोपालपुर के सभी लोगों को मैं प्रणाम करता हूँ और उड़ीसा के सभी लोग का धन्यवाद मानता हूँ और पूरे दिल से आज हम लोग परफॉर्म करने वाले हैं आप लोग के लिए।
कैसे लगा आपको?
क्या जी? मुझे लगता है कि भारत देश से सुंदर दुनिया में और कोई देश है नहीं। और जब मैं गोपालपुर आया, यहाँ का समंदर देखा, यहाँ के पहाड़ देखे, यहाँ का जो वन देखा, तो वो बात फिर से स्थापित हो जाती कि सबसे प्यारा जो है वो हमारा देश।
ବ୍ରହ୍ମପୁରରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।